ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ତ ସଣ୍ଡେ, ତ ସଣ୍ଡେର ଯେମିତି କାମ ଥାଏ, କାମ ସାରେ, କାମ ବହୁତ ସାରା ଥାଏ। ଏମିତି ଖାଇକି ସବୁ ବାସନ ପଡ଼ିଛି। ରୋଷେଇ ଭାତ ଡାଲମା ହେଇଗଲା, ଭଜା ବସେଇ ଦେଇଛି। ଆଜି ଯେହେତୁ ବାଡ଼ିରେ କାମ କରିବା, ତ ପିଆଜ ଲଗା ହେବ। ସେଥିପାଇଁ ଭାବୁଛି ମୁଁ ଏକାଥରେ ପରେ ଗାଧେଇବି। ଏମିତି ତ କାଦୁଅ ଫାଦୁଅ ହେବା ପାଇଁ ପଡ଼ିବ ଆଉ ଥଣ୍ଡା ବି ବହୁତ ଲାଗୁଛି ଏବେ, ତ ଏକାଥରେ ଗାଧେଇବି। ଆଳୁ ସରିଯାଇଛି, ତ ସାଇନି ଆଉ ତା ବାପା ଜଷ୍ଟ ଗଲେ ଦୋକାନ ଆଳୁ ଆଣିବା ପାଇଁ। ବନ୍ଧାକୋବି ଭାଜୁଛି ପୁଣି। ଏଇଟା ଆଜି ହେଲା ଫାଷ୍ଟ କୋବି। ବାଡ଼ିରୁ ଯାଇକି କୋବି ନେଇ ଆସିଛନ୍ତି ତିନିଟା ଫୁଲକୋବି। ଦେଖନ୍ତୁ, କାଟିଦେବା ଆଉ ଭଜା କରିଦେବା ତାକୁ ଆଳୁ ସହିତ। ତିନିଟା ସେଟା ଫିଟିଗଲାଣି ପୁରା, କେତେଟା ଏମିତି ମାନେ ନଷ୍ଟ ହେଇଯାଇଛି। ଚାଲନ୍ତୁ, କାଟି କୁଟା ଦେଇକି ଜଲ୍ଦି ରୋଷେଇ ସାରିକି ଯିବା, ନହେଲେ ପୁଣି ଲେଟ୍ ହେଇଯିବ। କଟ୍ ହେଉଛି, ବାପା କାଟି ଦେଉଛନ୍ତି। ଦେଖ, ଚୁଟି କଟା ହେଉଛି ଦେଖ। ଆଉ ପିଆଜ ଲଗେଇବା ପରେ ଗାମୁଛା ଗୋଟେ ଗୁଡ଼େଇ ତ। ଦେଖ ଦେଖ, କେମିତି ଚୁଟି କଟା ଅଛି। ତୁମର କାଟିବ ସେମିତି? ନାଇଁ, ହଁ, କାଟିବା ଆଉ
ଏଥର କାଟିଦେବା।
ମେସିନ୍ରେ ହେଲେ ହଁ କହିବ ସେ।
ମେସିନରେ ବାଗ ହେଇକି ନାହିଁ।
ଏଇଟା ନାଇଁ କହୁଛି।
ମେସିନରେ ଜମା ଠିକ୍ ହେଇନି।
ଆସିଗଲି ଗାଧେଇ, ପରେ ଗାଧେଇ ଭାବୁଥିଲି, ବଟ୍ ଗାଧେଇ ଦେଲି। କେତେ ଲେଟ୍ ହେବ, 11ଟା ଏମିତି ବାଜି ସାରିଲାଣି, ସେଥିପାଇଁ ଗାଧେଇ ଦେଲି। ଯାଉଛି, ଦେଖିବା କ'ଣ ଟିକେ କରିବା। ଗୋଟେ ଦୁଇଟା କିଆର ଲଗେଇ ହେବ ଆଉ ବେଶୀ ତ ହେବନି। ମୋତେ ଲେଟ୍ କରିବାରେ ପସନ୍ଦ ନାହିଁ। ମୁଁ ଆସିକି ଫାଷ୍ଟ ଏଠି ଘାସ ଟିକେ ବାଛିଥିଲି, ହଜବେଣ୍ଡ ଆସିଗଲେ, ତାଙ୍କୁ ଦେଇଦେଲି। ଏଇଠି ସେ କୁଟା ଆଣିକି ପକାଉଥିଲି, ମା କହିଲେ ଏତେ କମ୍ କମ୍ କ'ଣ ଆଣିଛୁ? ସେ ତାପରେ ଏଠୁ ନେଇକି ପକେଇଲେ। ମୁଁ ପଳେଇଲି, ପାଣି ଦେଇକି ଚାରା ଉଠେଇକି ଆଣିଲି। ଏବେ ତାକୁ ଏମିତି କାଟି ଦେଉଛି ତାର, କାରଣ କି ଚେର ଆଉ ସାମ୍ନା ପଟଟା କଟା ହୁଏ। ଆଉ ସେ ପାଣି ଦେଉଛନ୍ତି, ଏବେ ଲଗେଇଦେବା ଫଟାକ। ସେ ସାଇନୁ ସେପଟେ ଖେଳୁଛି। ସମସ୍ତେ ଆଜି କାମରେ ଲାଗିଛି। ଆକ୍ଚୁଆଲି ମୁଁ ଲଗାଉଥିଲି, ସାଇନୁ ଲଗାଉଛି, ତ ସେଇଟା ଦେଖେଇବି ବୋଲି ଆପଣଙ୍କୁ ଦେଉଛି। ଦେଖ, ସାଇନୁ ବି ଲଗାଉଛି। ମୁଁ ଏଇଟା ଲଗାଉଥିଲି, ଅଧା ଲଗେଇଛି, ସାଇନୁ ସେପଟଟା ପୁରା ଲଗେଇଛି। ସେଇଗୁଡ଼ା ସବୁ ସାଇନୁ ଲଗେଇଛି। ବାପା ମା ସେଠି ଚାରା ଉଠାଉଛନ୍ତି, ବାପା ଏଠି କିଆର ବନେଇ ଦେଉଛନ୍ତି। ଉଲ୍ଟା ପାଲ୍ଟା ଲଗେଇ ଦେଉଛି ମାମା। ଚେରଟା ଯୋଉ ପଟେ ସେଟା ତଳେ ଦିଅନ୍ତି ନା।
ଏମିତି ତଳୁ।
ସେ ଉଲ୍ଟା ଲଗେଇଛି ହେଲା।
ଜାଣି ମୁଁ ଆଣି ଦଉଛି, ତୁମେ ଏଠି ବସ।
ସେଠି ବସ।
ବସ, ମୁଁ ଆଣି ଦେଉଛି ସେଟା ଏଟା ପାଖକୁ।
ଲଗେଇଦେବା। ସରିଲା, ସାତଟା କିଆର ଲଗା ହେଲା ଆଉ ଗୋଟେ ବି ବାଜିଗଲା। ସାଇନୁ ଯାଇଛି ମାଆଙ୍କୁ, ସେ ଗାଧେଇବି କହିଲା, ତ ମା ତାକୁ ନେଇକି ଆଗରୁ ପଳେଇଛନ୍ତି। ଆମେ ଦୁଇ ଜଣ ଲଗେଇଦେଲୁ ସାତଟା କିଆର। ଯିବା। ସେ କିଏ ଆଉ କେହି ଗାଧେଇ ନାହାନ୍ତି। କରେଣ୍ଟ ବି ପଳେଇଲା। ପାଣି ଗରମ ନହେଲେ ଗାଧେଇବେ କେମିତି ସବୁ? ଅବଶ୍ୟ ଥରେ ପାଣି ଗରମ ଥିଲା, ସେଥିରେ ତୁମେ ଗାଧେଇ ଦେବ। ଚାଲ ଦେଖିବା ସାଇନୁ କ'ଣ କରୁଛି ଗାଧେଇ ପାଧେଇ ସାରି। ଦେଖନ୍ତୁ, ତା ଛୁଆକୁ ଧରିକି ସେ ବସିଛି ଚୁପ୍ କିନା। ତୁମେ ହାବୁ ହେଇନ? ହାବୁ ହେଲ? ଆଉ କ'ଣ କରୁଛ? ଚାଲ ଚାଲ, ତୁମେ ଗାଧେଇ ଚାଲ ଚାଲ। ଗୋଟେ ବାଜିଲାଣି ପୁରା ମାମା। ଲଞ୍ଚ ସରିଯାଇଛି ଆସିକି, କିନ୍ତୁ ସାଇନକୁ ତ ନିଦ ନାହିଁ, ସେ ତାର ବୁଲି ବୁଲୁଛି, ଖେଳୁଛି। ସେଇ ଚକୋଲେଟ୍ କା ଗାଧି ଆସିକିନା ପାଞ୍ଚଟା ଖାଇଛି। ସେ ତାର ଫୁଲ ତୋଳି ତୋଳି ଖେଳୁଛି। ଚୁଟି କେମିତି ପାଚିଛି ଦେଖ। ଆସିଗଲୁ ଆମେ ବାଲିକୁ ଖେଳିବା ପାଇଁ, ସେ ତାର ଚଲେଇଛି।
କୋଉଠି ଯିବ? ସେଠି ଖେଳିବ?
ସେ କ'ଣ କରୁଛି ଗୋଟେ ତାର। ସେଇଗୁଡ଼ା ସବୁ ପୋତିବ। କ'ଣ କରୁଛ ମାମା? କ'ଣ କରୁଛ? ପୋତି ଦେଲା।
ଟିକେ ପରେ ରାଜା ଭାଇ ଯେଉଁ ତାର ସାଇନୁ ଖେଳେ, ସେ ଆସିଥିଲା। ଆଉ ସେମାନେ କ'ଣ କରନ୍ତି, ବହୁତ ସାରା ଗାତ କରିଦେବେ, ତାପରେ ଗୋଡ଼ ପୁରେଇ ଦେଇକି ସେଠି ପୁରା ଟାଇଟ୍ରେ ଜାମ୍ କରିଦେବେ ପାଦକୁ, ଆଉ ଉଠେଇ ପାରିବେନି, ତାପରେ ପଛପଟେ ବସି ପଡ଼ିବେ। ତ ସାଇନୁ ଦେଖି ଦେଖି ସେଇଟା ସେ ବି କପି କରୁଛି।
ବାହାରିଗଲା ତ ସାଇନୁ।
ଆଜ୍ ୟୁଜୁଆଲ୍ ସାଇନୁର ପୁରୁଣା ଭିଡ଼ିଓ ଦେଖି ଦେଖି ସେ ଏବେ ମାମ ଖାଇଦେବ। ଦେଖ, ଏଇଠି ସାଇନୁ ଖେଳୁଛି, କୁନୁ ଥିଲା ସିଏ। ତ ସାଇନୁ ଶୋଇପଡ଼ିଛି। ଏବେ ଟାଇମ୍ ହେଉଛି 10ଟା। ମୁଁ ଜଷ୍ଟ ଖାଇକି ବାସନ ଫାସନ ମଜାମଜି କରିକି ଆସିଲି, ମଶାରୀ ଟାଣିଦେଲି। ତ ବାପା ଶୋଇନାହାନ୍ତି, ମୋବାଇଲ ଦେଖୁଛନ୍ତି। ସାଇନୁ ଶୋଇପଡ଼ିଛି ଆଉ ସମସ୍ତେ ଟିଭି ବି ଚାଲିଥିଲା। ଏବେ ବନ୍ଦ କରିକି ସବୁ ଡୋର୍ ଫୋର୍ ଲକ୍ କରିକି ଆସିଗଲି। ଚାଲନ୍ତୁ, ଏମିତି ଟିକେ ଭିଡ଼ିଓ ଦେଖେ, ଏଡ଼ିଟ୍ କରେ, ତାପରେ ଶୋଇପଡ଼େ। ତ ଚାଲନ୍ତୁ, thank you so much for watching. Please like and subscribe to our channel. Thank you so much. ଯଦି ଲାଷ୍ଟ ଯାଏଁ ଦେଖିଲେଣି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।